ରାଜଧାନୀରେ ପ୍ରଦର୍ଶିତ ହୋଇଛି ଭଳିକି ଭଳି ଆଦିବାସୀ ଖାଦ୍ୟ ଶସ୍ୟ। ବର୍ଷ ବର୍ଷ ଧରି ସେମାନେ ଖାଦ୍ୟ ଓ ପଥି ଭାବେ ବ୍ୟବହାର କରି ଆସିଥିବା ଫଳ, ମୂଳ, ପତ୍ର, ମଞ୍ଜି ଏଥିରେ ସ୍ଥାନ ପାଇଛି। ପିତାଲାଉ, ଜଙ୍ଗଲୀ କଲରା ସମେତ ସ୍ଥାନିତ ହୋଇଛି କଟିଂ, ଝୁଡ଼ୁଙ୍ଗ, ବିରି, କୋଳଥ, କାନ୍ଦୁଲ ସାଙ୍ଗକୁ ଜହ୍ନା ଓ ମାଣ୍ଡିଆ ଆଉ ବାଜରା। ଏସବୁ ଭିତରୁ ଅଧେ ଚାଷ ହେଉଥିବା ବେଳେ ଅଧେ ହେଉନାହିଁ ଚାଷ। ଅଣକୃଷି ଫସଲର ବିବିଧତା ଏହି ମେଳାରେ ଦେଖିବାକୁ ମିଳିଛି। ପ୍ରାକୃତିକ କୃଷି ଓ ଆଦିବାସୀ ସଂସ୍କୃତିକୁ ନେଇ କାର୍ଯ୍ୟରତ ସାମାଜିକ ସଂଗଠନ ଲିଭିଂ ଫାର୍ମ ପକ୍ଷରୁ ସ୍ଥାନୀୟ କମଳା ନେହେରୁ ମହିଳା ମହାବିଦ୍ୟାଳୟ ପରିସରରେ 2 ଦିନ ବ୍ୟାପୀ ଆୟୋଜିତ ଆଦିବାସୀ ଖାଦ୍ୟ ମେଳା ଆଦିବାସୀଙ୍କ ଖାଦ୍ୟ ମୂଲ୍ୟକୁ ବିଶେଷ ଭାବରେ ଉପସ୍ଥାପିତ କରିଛି। ଆୟୋଜକଙ୍କ ପକ୍ଷରୁ କୁହାଯାଇଛି ଯେ ଜଙ୍ଗଲ ସହିତ ଯୋଡ଼ି ହୋଇ ରହିଛି ଆଦିବାସୀଙ୍କ ଖାଦ୍ୟ, ସଂସ୍କୃତି, ଚଳଣି, ଅର୍ଥନୀତି ଓ ପରମ୍ପରା। କେଉଁ ବୟସରେ କେଉଁ ଋତୁରେ କ'ଣ ସବୁ ଖାଇଲେ ଜଣେ ରୋଗ ବିରୁଦ୍ଧରେ ଲଢ଼ିପାରିବ, ଏହା ପ୍ରାଚୀନ ଆଦିବାସୀ ସମାଜ ଜାଣିଥିଲା।
ଏ ଯେଉଁ ଖାଦ୍ୟ ଯେଉଁ ଖାଇବାଟା କେବଳ ଆଦିବାସୀ ଲୋକ ହିଁ ପ୍ରଥମ ବୈଜ୍ଞାନିକ ହେବେ, ଯେଉଁଟାକି ଖାଦ୍ୟ ଜଙ୍ଗଲରୁ ନିଜେ ସେ ଗବେଷଣା କରି କରି ସେ ଯେଉଁ ତିଆରି କରିଛନ୍ତି। ତ ଏଇଟା କେହି ଶିଖେଇ ନାହାନ୍ତି। ଅପାଠୁଆ ହେଇପାରନ୍ତି, କିନ୍ତୁ ପ୍ରଥମ ବୈଜ୍ଞାନିକ ହେବେ ସେମାନେ ଯେଉଁ ଖାଦ୍ୟ ନିଜେ ତିଆରି କରିଛନ୍ତି, ଉଦ୍ଭାବନ କରିଛନ୍ତି।
ପତ୍ରଦନାରେ ସଜାଇ ରଖାଯାଇଛି ଜଙ୍ଗଲୀ ଶାଗ। ପିତା, କଷା ଓ ସ୍ୱାଦିଷ୍ଟ ଶାଗ ସହିତ ରହିଛି ମକା, ମାଣ୍ଡିଆ, ଜହ୍ନା, କାଙ୍ଗୁସ ଭଳି ନାନା ରକମର ମିଲେଟ୍। ଏସବୁ ଦେଖିଲେ ଜାଣି ହେଉଛି ଓଡ଼ିଶାର ବଣ ମୂଲକରେ ଥିବା ଜୈବ ବିବିଧତା ଓ ଫସଲର ସମ୍ଭାର। ଚାଷ ହେଉଥିବା ଓ ହେଉନଥିବା ଏସବୁ ଶସ୍ୟରେ ରହିଛି ପୁଷ୍ଟି ସାଙ୍ଗକୁ ରୋଗ ଉପଶମ କରିବାର ଶକ୍ତି। ଏହି ମେଳାକୁ ଆସିଥିବା କେରାଣ୍ଡିଗୁଡ଼ାର ଲୋକନାଥ ନାଉରୀ ସାଥିରେ ଆଣିଛନ୍ତି ଧଳା ରାଶି, ଗୋଲ ଚଣା, ଓଲୁଅ, ପିତା ଆଳୁ ସାଙ୍ଗକୁ ପିତା ଲାଉ। ମିଠା ଲାଉକୁ ରୋଷେଇ କରି ଖିଆଯାଉଥିବା ବେଳେ ପିତା ଲାଉରେ ରହିଛି ଆଶ୍ଚର୍ଯ୍ୟଜନକ ପୀଡ଼ା ନିବାରକ ଗୁଣ। ସେ ସାଥିରେ ଆଣିଥିବା ଭାଲିଆ ଫଳ ମାଣ୍ଡିଆ ସହିତ ମିଶାଇ ଖିଆଯାଉଥିବା ବେଳେ ଭାଲିଆ ତେଲ ଗୋଡ଼ଫଟା ପାଇଁ ରାମବାଣ। ଢେଙ୍କାନାଳର ଯୁବ ଚାଷୀ ବିଜୟ ଟୁଡୁ ପାହାଡ଼ ଉପରେ ଆପେ ହେଉଥିବା ପିତା କଲରାର ଗୁଣ ଜାଣିଛନ୍ତି। ଏହା ବାବଦରେ ସଭିଏଁ ଜାଣିବା ଉଚିତ ବୋଲି ତାଙ୍କର ମତ।
ଏ ଫଳର ନାଁ ହେଉଛି ଲାଉ ଡଙ୍କା। ଲାଉ ଡଙ୍କା। ହଁ, ଭଜା କରି ବି ଖାଆନ୍ତି। ପିତାଟା ଖାଇବେ ନାହିଁ, ମଧୁରଟା ବି ଅଛି ଲାଉ ଡଙ୍କାଟା। ଏ ଯେଉଁ ଭାଲିଆ ବଣରେ ଏଇଟା ରହୁଛି, ଏଇଟା ଫଳ ଖାଇବାରେ ହେବ। ୟାର ମଞ୍ଜିରେ ଯେଉଁ ଏସିଡ଼୍ ଅଛି, ଗୋଡ଼ ପଟାକୁ ସେ କାମ କରୁଛି।
ବଣ କଲରା ଇଏ ସାଧାରଣ ଜାଗାରେ ତ ମିଳିବନି, ସେ ପାହାଡ଼ ଉପରେ ମିଳିବ। ପାହାଡ଼ ଇଏ ଅଳ୍ପ ମାଟିରେ ହୁଏ, ପାହାଡ଼ ଯେଉଁ ଫାଟିଥିବା ପଥର ଖନ୍ଦିରେ ଇଏ ହୁଏ। ଏବେ ଏଗୁଡ଼ା ବିଲୁପ୍ତ ହେଇଗଲାଣି ପ୍ରାୟ। ତାର ଔଷଧୀୟ ଗୁଣ ହେଉଛି ସେ ମଧୁମେହ ରୋଗ ବା ଡାଇବେଟିସ୍ ଯାହା କହୁଛନ୍ତି, ତାକୁ କଣ୍ଟ୍ରୋଲ କରିବ।
ଆଦିବାସୀ ଖାଦ୍ୟ ମେଳା କେବଳ ଏକ ପ୍ରଦର୍ଶନୀ ନୁହେଁ, ଏହା ଜଙ୍ଗଲ, ଖାଦ୍ୟ ଓ ସଂସ୍କୃତିର ଏକ ଅନନ୍ୟ ସମନ୍ୱୟ ଓ ନିଦର୍ଶନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।